ଅଧିକାଂଶ ଭାବନ୍ତି ଝିଅମାନେ ପୁଅଙ୍କର ଷ୍ଟାଟସ୍, ଗାଡ଼ି କିମ୍ବା ପଇସା ଦେଖିଲେ ପଟିଯାଆନ୍ତି। ଆପଣଙ୍କୁ ଜାଣିବା ଦରକାର, ଗୋଟେ ଭଲ ଝିଅ ପାଇଁ ଏସବୁ ମ୍ୟାଟର କରିନଥାଏ। ଝିଅର ହୃଦୟ ଜିତିବା ପାଇଁ ପୁଅର ସମୟ, ସଚୋଟତା, ସାହାଯ୍ୟ ଓ ସହଯୋଗ ଦରକାର। ଆପଣଙ୍କୁ କେହି ଭଲ ପାଉଛି କି ନାହିଁ ଜାଣିବାକୁ ହେଲେ ପ୍ରଥମେ ଦେଖିବା ଦରକାର ଆପଣଙ୍କ ପାଇଁ ସେ କେତେ ସମୟ ଦେଇପାରୁଛି, ଆପଣଙ୍କୁ କେତେ ହେଲ୍ପ କରୁଛି, ଆପଣଙ୍କୁ ରେସପେକ୍ଟ ଦେଉଛି କି ନାହିଁ। ଯିଏ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ଯେତେ ବ୍ୟସ୍ତରେ ଥିଲେ, ଆମର ଯେତେ କାମ ଥିଲେ ବି ତା ପାଇଁ ସମୟ ବାହାର କରିଥାଏ। ଆମେ ଯେତେ ବିଜି ଥିଲେ ବି ତା ଅସୁବିଧା ସମୟରେ ତାକୁ ହେଲ୍ପ କରିଥାଏ, ତାକୁ ସପୋର୍ଟ କରିଥାଏ, ତାକୁ ସହଯୋଗ କରିଥାଏ, ଆମ ଲାଇଫରେ ତାକୁ ପ୍ରାୟୋରିଟି ଦେଇଥାଏ। ଆପଣଙ୍କୁ ଜାଣିବା ଦରକାର, କାହାକୁ ନିଜ ପଟରୁ ଅଧିକ ଭଲ ପାଇଗଲେ ଆପଣଙ୍କ ପ୍ରେମ ସଫଳ ହୋଇଯାଏନି। ପ୍ରେମ ସଫଳ କରିବା ପାଇଁ ଦୁଇ ଜଣ ଦୁଇ ଜଣକୁ ହୃଦୟରୁ ଭଲ ପାଉଥିବା ଦରକାର। ଯେତେବେଳେ ଆମେ ତାର ଇଜ୍ଜତ କରେ, ତାକୁ ଭରସା କରେ, ତାକୁ ବିଶ୍ୱାସ କରିବାକୁ ଲାଗେ ଓ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ ଏକମତ ହୋଇଯାଏ, ତା ପରଠାରୁ ଆମ ଦୁଇ ଜଣଙ୍କ ସମ୍ପର୍କ ନିବିଡ଼ ହେବାକୁ ଲାଗେ। ଆମ ପାର୍ଟନର ସବୁବେଳେ ଆମକୁ କହେ, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ବଞ୍ଚି ପାରୁନି। କିନ୍ତୁ ଆମେ ଜାଣିପାରେନି ସେ ଆମକୁ ସତରେ ଭଲ ପାଏ କି ନାହିଁ। ଆପଣଙ୍କୁ ଜାଣିବା ଦରକାର, ପ୍ରେମ କେବଳ ଗୋଟେ ଅନୁଭବ ନୁହେଁ, ପ୍ରେମ କେବଳ ଗୋଟେ ଭାଷା ନୁହେଁ। ପ୍ରେମକୁ ପାଇବା ପାଇଁ ଆପଣଙ୍କୁ ନିଜ ପଟରୁ ତା ପାଇଁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଖାଲି I love you କହିଦେଲେ, ତା ସହିତ ଫୋନରେ ଘଣ୍ଟା ଘଣ୍ଟା କଥା ହୋଇଗଲେ ସେ ଆମକୁ ଭଲ ପାଉଛି ବୋଲି ଜାଣି ହୋଇଯାଏନି। ତାର ଚାଲିଚଳନ, କଥାବାର୍ତ୍ତା, ଆମ ପ୍ରତି ବ୍ୟବହାର ଓ ତାର କାର୍ଯ୍ୟକଳାପରୁ ଜଣାପଡ଼ିଯାଏ ସେ ଆମକୁ କେତେ ଭଲ ପାଉଛି। ଯଦି ସେ ଆପଣଙ୍କୁ ଟାଇମ ଦେଉନି, ଆପଣଙ୍କ ପାଇଁ ତା ପାଖରେ ସମୟ ନାହିଁ, ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ନିଚା ଦେଖାଇ କଥା କହୁଛି, ଆପଣଙ୍କୁ ଭ୍ୟାଲୁ କରୁନି, ଆପଣଙ୍କୁ ସପୋର୍ଟ କରୁନି, ଆପଣଙ୍କର କିଛି କଥାକୁ ମାନୁନି, ଆପଣଙ୍କୁ ରେସପେକ୍ଟ ଦେଉନି, ତ ଏପରି ସମ୍ପର୍କର ମୂଲ୍ୟ କିଛି ନାହିଁ। ଭଲ ପାଇବା ପାଇଁ କାହାକୁ ଆପଣ ବାଧ୍ୟ କରିପାରିବେନି। କାହା ପାଖରେ କାନ୍ଦିଲେ, ତାକୁ ରିକ୍ୱେଷ୍ଟ କଲେ, ତା ପାଖରେ ଇମୋସନାଲ ହୋଇଗଲେ ସେ ଆମକୁ ଭଲ ପାଇଯାଏନି କିମ୍ବା କାହା ଭଲ ପାଇବା ଜୋର ଜବରଦସ୍ତ ଆଦାୟ କରି ହୁଏନି। ଭଲ ପାଇବାକୁ ପାଇବା ପାଇଁ ହେଲେ ନିଜକୁ ଏପରି ମଣିଷ ପରି ଗଢ଼ନ୍ତୁ, ଆପଣଙ୍କୁ ଦେଖିଲେ, ଆପଣଙ୍କ ସହିତ ମିଶିଲେ କିମ୍ବା ଆପଣଙ୍କ ନାଁ ଶୁଣିଲେ ସମସ୍ତେ ଯେପରି ଆପଣଙ୍କୁ ଭଲ ପାଇ ବସିବେ। ସମସ୍ତଙ୍କ ପାଇଁ ଆପଣ ଯେମିତି ଜଣେ ପ୍ରିୟ ମଣିଷଟେ ହୋଇଯିବେ।